ଅସହାୟଙ୍କ ସାଥୀ ସାମାଜିକ ସଙ୍ଗଠନ ମାରୁତି ସେନା ନିରନ୍ତର ଭାବେ ଲାଗି ରହିଛି ଜନକଲ୍ୟାଣ ପାଇଁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସାବିତ୍ରୀ ଦେବୀ ଜରାଶ୍ରମରେ ବୃଦ୍ଧ ବୃଦ୍ଧା ବାପା ମାଙ୍କ ସ୍ୱାସ୍ଥ୍ୟ ଦେଖାଶୁଣା କରିବା ପାଇଁ ଆଜି ମାରୁତି ସେନା ଟିମ୍ ପହଞ୍ଚି ଅତ୍ୟଧିକ ବ୍ୟାଧିରେ ଆକ୍ରାନ୍ତ ବୃଦ୍ଧ ବୃଦ୍ଧାଙ୍କ ନିମନ୍ତେ ଜରୁରୀକାଳୀନ ସ୍ୱାସ୍ଥ୍ୟ କିଟ୍ ମାରୁତି ସେନା ପକ୍ଷରୁ ପ୍ରଦାନ କରାଯାଇଛି। ଆଗକୁ ମଧ୍ୟ ଦିଗରେ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ଅନ୍ୟମାନଙ୍କ ମଧ୍ୟରେ ସୁଶାନ୍ତ ମହାରଣା, ବିନାୟକ ଗୋଛାୟତ, ସୁବ୍ରତ ରାଉତ, ଅନିଲ କୁମାର ସାହୁ ପ୍ରମୁଖ ପହଞ୍ଚି ଦେଖାଶୁଣା କରିବା ସହିତ ସହଯୋଗ ଜାରି ରହିଛି ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆମ ସାମାଜିକ ସଙ୍ଗଠନ ମାରୁତି ସେନା ପକ୍ଷରୁ ଆଜି ଆମେ ଆସିଥିଲୁ ସାବିତ୍ରୀ ଦେବୀ ବୃଦ୍ଧାଶ୍ରମକୁ, ମଉସା ମାଉସୀଙ୍କର ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ତାଙ୍କର ହାଲଚାଲ ଜାଣିବା ପାଇଁ। ଆଉ ଆମ ସଙ୍ଗଠନ ତରଫରୁ କିଛି ସ୍ୱାସ୍ଥ୍ୟ କିଟ୍, ଯେଉଁମାନେ କି ବୃଦ୍ଧ ବାପା ମା ସେମାନେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ତାଙ୍କର ଶୌଚ ଜିନିଷ, ଏଇସବୁ ଯେଉଁମାନେ କି ଠିକ୍ରେ ଯାଇପାରୁନାହାନ୍ତି ଏବଂ ରୋଗଗ୍ରସ୍ତ ଅବସ୍ଥାରେ ତାଙ୍କର କାମରେ ଆସିବ, ସେଇଭଳି କିଟ୍ ଆମେ କିଛି ତାଙ୍କ ଯେଉଁ ପ୍ରଦାନ କଲୁ। ଏବଂ ଆଗାମୀ ଦିନରେ ମଧ୍ୟ ଆମର ଏଇଭଳି ପ୍ରୟାସ ଜାରି ରହିବ। ବିଭିନ୍ନ ପ୍ରକାର ଆମେ ଚେଷ୍ଟା କରୁଛୁ ଔଷଧୀୟ ଯେଉଁ ଭିଟାମିନ୍ ଏବଂ ଅଲଗା ଯାହା ଆମ ଦ୍ୱାରା ଯେତେବେଳେ ଯାହା ସମ୍ଭବ ହେବ, ଆମେ ଆମର ପ୍ରୟାସ ଜାରି ରଖିବୁ। ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କର ପରିଚାଳନା ଦାୟିତ୍ୱରେ ଥିବା ଜ୍ଞାନ ବାବୁ। ସେ ବୃଦ୍ଧ ବାପା ମାଆଙ୍କର ଯେଉଁଭଳି ଭାବରେ ଦେଖାଶୁଣା ସେବା କରୁଛନ୍ତି, ଆମକୁ ବହୁତ ଖୁସି ଲାଗିଲା। ଏବଂ ଆମେ କେବଳ ଏତିକି କହିବୁ, ବୃଦ୍ଧ ବାପା ମା' ଖୁସିରେ ରୁହନ୍ତୁ, ତାଙ୍କର ଯେମିତି କିଛି ଶାରୀରିକ ତ୍ରୁଟି ବିଚ୍ୟୁତି ନ ହେଉ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।